ସେ ଯୁଦ୍ଧ ଲଢ଼ି ନାହାନ୍ତି, କିନ୍ତୁ ଯୋଦ୍ଧା। କାରଣ କର୍କଟ କୋଳରେ ଶୋଇଥିବା ଝିଅକୁ ଛାଡ଼ି କରୋନା ବେଳେ ସେ କର୍ତ୍ତବ୍ୟକୁ ଆଗ କରିଥିଲେ। ଏ ଯୋଦ୍ଧା ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ଥାନାରେ କାର୍ଯ୍ୟରତ ହୋମଗାର୍ଡ ଗୌରୀ ବେହେରା। ସ୍ୱାମୀ ଦୂରେଇ ଦେବା ପରେ ଭାଙ୍ଗି ପଡ଼ିନଥିଲେ, କିନ୍ତୁ 13 ବର୍ଷର ଝିଅ ସବୁଦିନ ପାଇଁ ଦୂରେଇ ଯିବା ପରେ ଏବେ ଝିଅର ସ୍ମୃତିରୁ ମା ଡାକ ସାଉଁଟୁଛନ୍ତି ଗୌରୀ।
ଯୁଆଡ଼େ ଯାଇଥିଲେ ବି, ମାମା ଆଜି ଡ୍ୟୁଟି ଯାଇଥିଲୁ, କ'ଣ ଖାଇକି ଆସିଲୁ, ସବୁବେଳେ ପଚାରୁଛି। ହେଲେ ଆଜି ପଚାରିବାକୁ ପାଖରେ କେହି ନାହିଁ।
ଆଖିର ଲୁହ ବାଧା ମାନୁନି, ଯେତେ ଚାହିଁଲେ ବି ମନର କୋହ ସମ୍ଭାଳି ହେଉନି। ଝିଅର କଥା ମନେ ପକାଇ କଇଁ କଇଁ କାନ୍ଦୁଛନ୍ତି ଗୌରୀ। ଫଟୋକୁ ଜାବୁଡ଼ି ଧରି ଗେଲ କରୁଛନ୍ତି କି ବହି ଖାତା ହ୍ୱିଲ୍ ଚେୟାରକୁ ଅଣ୍ଡାଳି ଝୁରି ହେଉଛନ୍ତି। ସେ ଜାଣିଛନ୍ତି ଯେତେ ଯାହା କଲେ ବି ଝିଅ ଫେରିବନି, ତଥାପି ଅବୁଝା ମନ ବୁଝୁନି। ଏ ହେଉଛନ୍ତି ଗୌରୀ ବେହେରା। ପୁରୀ ଜିଲ୍ଲା ପିପିଲି ବ୍ଲକ ସଁପୁରର ହୋମଗାର୍ଡ ଗୌରୀ ବେହେରା ଜୀବନ ଯୁଦ୍ଧରେ ଏତେ ଜଡ଼ସଡ଼ ହୋଇଯାଇଛନ୍ତି ଯେ ଏବେ କେବଳ ଚାକିରି ଡ୍ୟୁଟି ହିଁ ତାଙ୍କ ପାଇଁ ଆଶ୍ୱାସନା ହୋଇ ରହିଯାଇଛି। ଲକଡାଉନ ସମୟରେ ଖରା ତରାରେ ଡ୍ୟୁଟି କରୁ କରୁ କ୍ୟାନ୍ସର ଆକ୍ରାନ୍ତ ଝିଅ ଚାଲିଗଲା ବହୁ ଦୂରକୁ।
ଝିଅ ମୁହଁକୁ ଚାହିଁକି ଦିନ କାଟୁଥିଲି, ତାକୁ ହିଁ ଦେଖିଲେ ଯୁଆଡ଼େ ଯାଉଥିଲି, ଘରକୁ ଫେରିଲେ ବି ସବୁବେଳେ ଏକୁଟିଆ ଲାଗୁଛି ଯେ ମୋ ଝିଅ କାହିଁ ମୋ ପାଖରେ ନାହିଁ। ଆସିଲା ମାତ୍ରେ ସବୁବେଳେ ପଚାରେ, ବ୍ୟାଗ୍ ବି ଦରାଣି ଦିଏ, କ'ଣ ଅଛି କ'ଣ ନାହିଁ। ଏବେ ଆଉ କେହି ମୋ ବ୍ୟାଗ୍ ଧରୁନାହାନ୍ତି। ସବୁବେଳେ ପାଇଁ ମମି ଡାକ ବି କେହି ଆଉ ଡାକୁନାହାନ୍ତି।
ଗୌରୀଙ୍କ ସ୍ୱାମୀ ତାଙ୍କୁ ପୂର୍ବରୁ ଦୂରେଇ ଦେଇଥିଲେ। ଏହାପରେ ସେ ଝିଅକୁ ଧରି ମାଙ୍କ ପାଖକୁ ଚାଲି ଆସିଥିଲେ। ହୋମଗାର୍ଡ ଚାକିରି, ଦିନେ ନଗଲେ ଦରମା ବନ୍ଦ। ଏଭଳି ଅବସ୍ଥାରେ ଝିଅର କ୍ୟାନ୍ସର ବୋଝ ଆଉ କେତେ ଦିନ ବା ତୁଲାଇ ପାରିଥାନ୍ତେ? ଝିଅ ଲୋପାମୁଦ୍ରାର ମୃତ୍ୟୁ ଗୌରୀ ଓ ତାଙ୍କ ମାଙ୍କ ପାଇଁ ଶକ୍ତ ଧକ୍କା ହୋଇଛି।
ଆଇ ତୁ କ'ଣ ଖାଇବୁ, କ'ଣ କରିବୁ? ମେଡ଼ିକାଲରେ ଯାଇକିରି ବସିଲି, ଘରେ ସବୁବେଳେ ଯାଇକିରି ବସିଲି। ମୋ ଝିଅ ଏମିତି ହେଲା ବୋଲିକିରି ମୋ ଝିଅ ପାଖକୁ ଖବର ଦେଲି। ମୋ ଝିଅ ଆଇଲା ଛାଡ଼ିକିରି। ମୋତେ ଆଉ କିଏ ନାତୁଣୀ ଦେବ? ମୋ ନାତୁଣୀ କୁଆଡ଼େ ଗଲା? ମୁଁ କ'ଣ କରିବି, କେମିତି ରହିବି, କିଏ ମୋତେ ରଖିବ? ମୁଁ କ'ଣ କରିବି?
ପିପିଲି ଥାନାରେ ହୋମଗାର୍ଡ ଭାବେ କାମ କରନ୍ତି ଗୌରୀ। ଗୌରୀଙ୍କ କର୍ତ୍ତବ୍ୟ ପରାୟଣତାକୁ ସଲାମ କରୁଛି ସାରା ରାଜ୍ୟ। ଏଇଥିପାଇଁ ଯେ ଝିଅ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ ବି ଡ୍ୟୁଟିରେ କେବେ ବି ସେ ଖିଲାପ କରିନାହାନ୍ତି। ଏମିତିକି ଝିଅର ମୃତ୍ୟୁ ଖବର ପାଇବା ପରେ ସେ କର୍ତ୍ତବ୍ୟ କରିଥିଲେ। ଆଖିର ଲୁହକୁ ଓଠରେ ଚାପି ଧରି କରୋନା ନେଇ ଲୋକଙ୍କୁ ସଚେତନ କରାଉଥିଲେ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପୋଲିସ ମହାନିର୍ଦ୍ଦେଶକ ସମସ୍ତେ ତାଙ୍କ ଝିଅଙ୍କ ମୃତ୍ୟୁ ପାଇଁ ସମବେଦନା ଜଣାଇବା ସହ ଗୌରୀଙ୍କ କର୍ତ୍ତବ୍ୟ ପରାୟଣତାକୁ ପ୍ରଶଂସା କରିଛନ୍ତି।
ଯେ କଥା କହିଲେ ମୋର ହୃଦୟ କାନ୍ଦି ଉଠୁଛି କି ସେ ତାର କର୍ତ୍ତବ୍ୟ କରିଚାଲିଛି। ମୁଁ ସେଥିପାଇଁ ବହୁତ ଖୁସି। ସେ ତା କର୍ତ୍ତବ୍ୟରେ କେବେ ହେଳା କରିନି। ତା ଡ୍ୟୁଟି ସମୟରେ ତା ଝିଅ ଘରେ ମରିକି ପଡ଼ିଛି, ସେ କିନ୍ତୁ ଡ୍ୟୁଟି କରୁଛି। ଘରୁ ଖବର ଗଲା, ତାପରେ ସେ ଝିଅ ଆସିଲା। ତେଣୁ ସେ ସମ୍ପୁର ଗାଁର ମଉଡ଼ମଣି।
ଝିଅକୁ ହରାଇ ଗୌରୀ ଭାଙ୍ଗି ପଡ଼ିଛନ୍ତି ସତ, କିନ୍ତୁ କର୍ତ୍ତବ୍ୟ ପଥରେ ଆଗେଇ ଯିବାକୁ ପୁଣି ମନରେ ଅଦମ୍ୟ ଶକ୍ତି ଆଉ ସାହସ ଜୁଟାଇଛନ୍ତି। କାରଣ ଜାଣିଛନ୍ତି କର୍ତ୍ତବ୍ୟ ହିଁ ଈଶ୍ୱର। ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।